ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ବହୁତ ହି ସିମ୍ପଲ୍ ରେସିପି ବନେଇବା, ଦହି କଡ଼ି ପକୁଡ଼ି। ତ ଏଇ ଯେଉଁ ରେସିପିରେ ପିଆଜ ରସୁଣ ୟୁଜ୍ କରାହେଇନି, ବିନା ପିଆଜ ରସୁଣରେ ବନା ହେଇଛି। ଆଉ ସ୍ପେଶାଲି ଗରମ ଭାତ ସହିତ ନା ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗେ। ଯେହେତୁ ଏଥିରେ ପିଆଜ ରସୁଣ ୟୁଜ୍ କରାହେଇନି, ଯେକୌଣସି ଓଷା ବ୍ରତରେ ବି ଆପଣ ଏଇଟାକୁ ବନେଇକି ଖାଇପାରିବେ। ତ ପୁରା ପରଫେକ୍ଟ ଦହି କଡ଼ି ପକୁଡ଼ି ଆପଣ କେମିତି ବନେଇବେ, ସବୁ ଟିପ୍ସ ସହିତ ସେୟାର କରିଛି। ଲାଷ୍ଟ ଆପଣ ଦେଖନ୍ତୁ ଆଉ ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ତ ଫାଷ୍ଟ ଆମେ ପକୁଡ଼ି ବନେଇକି ରଖିଦେବା। ତ ଏଇଠି ଗୋଟେ ମିକ୍ସିଂ ବାଉଲରେ ପାଖାପାଖି ଗୋଟେ କପ୍ ମୁଁ ବେସନ ନେଇଛି। ସ୍ୱାଦ ହିସାବରେ ଲୁଣ ଆମେ ସେଥିରେ ଦେଇଦେବା। ତାପରେ ଅଧା ଛୋଟ ଚାମଚ ଆମେ ହଳଦୀ ଗୁଣ୍ଡ ଆଉ ଅଧା ଛୋଟ ଚାମଚ ଦେଇଦେବା ଜୁଆଣି। ଜୁଆଣିଟା ଏଥିରେ ପକାଇଲେ ଏକ ତ ସେଇଟା ଡାଇଜେସନ୍ ପାଇଁ ହେଲ୍ପ କରିବ, ତା ସହିତ ତାର ଗୋଟେ ବହୁତ ବଢ଼ିଆ ଫ୍ଲେଭର୍ ଆସେ ପକୁଡ଼ିରେ। ତାପରେ ଆମେ ଏଥିରେ ଦେଇଦେବା ଅଳ୍ପ ଟିକେ କସ୍ତୁରୀ ମେଥି, 2ରୁ 3 ପିଞ୍ଚ ଦେଇଦେବା ହିଙ୍ଗୁ। ବା ସେତିକି ଜିନିଷ ଦେଇସାରିଲା ପରେ ଅଳ୍ପ ଅଳ୍ପ କରି ଆମେ ପାଣି ଏଥିରେ ମିକ୍ସ କରିବା। ତାପରେ ଗୋଟେ ଥିକ୍ ବ୍ୟାଟର୍ ଆମେ ବନେଇବା। ବେଶୀ ଆପଣ ବ୍ୟାଟର୍କୁ ପତଳା କରିବେନି କି ବେଶୀ ବହଳିଆ ବି କରିବେନି। ଅଳ୍ପ ଅଳ୍ପ ଆପଣ ପାଣି ମିକ୍ସ କରିବେ। ପାଖାପାଖି 3ରୁ 4 ମିନିଟ୍ ଆପଣ ଭଲ ଭାବରେ ଏଇଟାକୁ ଫେଣ୍ଟିବେ। କନସିଷ୍ଟେନ୍ସି ଏଇଠି ଦେଖନ୍ତୁ, ଏମିତି ହିଁ ରହିବ, ବେଶୀ ପତଳା କରିବେନି। ତାପରେ ଲାଷ୍ଟରେ ଆମେ ଏଥିରେ ଦେବା ଖାଇବା ସୋଢ଼ା। ତ ଆପଣ ହାତରେ ଏମିତି ମାପିକି 2ରୁ 3 ପିଞ୍ଚ ଏଥିରେ ଖାଇବା ସୋଢ଼ା ଦେବେ, ବେଶୀ ଦେବେନି କି ତାଠୁ କମ୍ ବି ଦେବେନି। ଖାଇବା ସୋଢ଼ା ଦେବା ପୂର୍ବରୁ ଧ୍ୟାନ ରଖିବେ, ଭଲ ଭାବରେ ଆପଣ ବେସନଟାକୁ ଫେଣ୍ଟିବେ। ଲାଷ୍ଟ ଷ୍ଟେଜ୍ରେ ଆପଣ ଖାଇବା ସୋଢ଼ା ଦେଇକି ଗୋଟେ ମିନିଟ୍ ଯାଏ ପୁରା ଗୋଟେ ଡିରେକ୍ସନରେ ଫେଣ୍ଟିବେ। ତ ଏମିତି କଲେ କ'ଣ ହେବ ନା, ବ୍ୟାଟର୍ ଆପଣଙ୍କର ପୁରା ଲାଇଟ୍ ଆଉ ଫ୍ଲପି ହେଇଯିବ। କନସିଷ୍ଟେନ୍ସି ଦେଖନ୍ତୁ, ଏମିତି ହିଁ ରଖିବେ। ପତଳା ଯଦି କରିଦେବେ, ପକୁଡ଼ିର ସେପ୍ ଭଲ ଆସିବନି। ତାପରେ ତେଲ ଆପଣ ଗରମ କରିଦେବେ। ମିଡ଼ିୟମ୍ ଗରମ ତେଲରେ ପକୁଡ଼ି ଗୁଡ଼ାକୁ ଏମିତି ଗୋଟେ ଗୋଟେ କେୟାରଫୁଲି ତେଲରେ ପକାଇକି ତାକୁ ଫ୍ରାଏ କରିବେ। ଏ ଦେଖନ୍ତୁ, ପକୁଡ଼ିର ସେପ୍ କେତେ ବଢ଼ିଆ ଆସୁଛି। ଆଉ ଯଦି ବ୍ୟାଟର୍ ଆପଣଙ୍କର ଏଇଠି ପତଳା ହେଇଯାଇଥିବ, ତ ପକୁଡ଼ିର ସେପ୍ ଭଲ ଆସିବନି। ଆଉ ସେଇ ଷ୍ଟେଜ୍ରେ ଆପଣ କ'ଣ କରିବେ ନା, ସେଥିରେ 1-2 ଚାମଚ ବେସନ ମିକ୍ସ କରିକି ଭଲ ଭାବରେ ତାକୁ 1-2 ମିନିଟ୍ ଯାଏ ଫେଣ୍ଟି ଦେବେ। ତାପରେ ଆପଣ ଏମିତି ଗୋଟେ ଗୋଟେ କରିକି ତେଲରେ ଫ୍ରାଏ କରିବେ। ଆଉ ପକୁଡ଼ି ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍ ଆପଣ ମିଡ଼ିୟମ୍ ରଖିବେ, ତେଲର ଟେମ୍ପରେଚର୍ ବି ମିଡ଼ିୟମ୍ରେ ରହିବ। ମିଡ଼ିୟମ୍ ଫ୍ଲେମ୍ରେ ଆପଣ ସବୁ ପକୁଡ଼ି ଗୁଡ଼ାକୁ ଏମିତି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିଦେବେ। ହାଇ ଫ୍ଲେମ୍ରେ ଯଦି ଆପଣ ଛାଣିବେ, ପକୁଡ଼ି ଆପଣଙ୍କର ବାହାରୁ ଉପର ଯେଉଁ ଲେୟାରଟା ପୋଡ଼ିଯିବ ବା ଜଲ୍ଦି ଲାଲ ହେଇଯିବ, ଭିତରଟା କଞ୍ଚା ରହିଯିବ। ତ ଏମିତି ଯେତେବେଳେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ ବା ଟିକେ କଲର୍ ଚେଞ୍ଜ ହେଇଯିବ ପକୁଡ଼ିର, ସବୁ ପକୁଡ଼ି ଗୁଡ଼ାକୁ ଏବେ ଆମେ ବାହାର କରିଦେଇକି ଗୋଟେ ପ୍ଲେଟ୍ରେ ରଖିଦେବା। ତ ଯେବେ ବି ଆପଣ କଡ଼ି ପକୁଡ଼ି ବା ଦହି କଡ଼ି ପକୁଡ଼ି ଘରେ ବନାଉଛନ୍ତି, ଫାଷ୍ଟ କ'ଣ କରିବେ ନା, ପକୁଡ଼ିଟା ବନେଇକି ରେଡ଼ି କରିଦେବେ। ତାହେଲେ ଆପଣଙ୍କୁ ବହୁତ ଇଜି ହେବ ବନେଇବା ପାଇଁ ଆଉ ବହୁତ କମ୍ ଟାଇମ୍ ବି ଲାଗିବ। ତ ଏଠି ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ମୁଁ ବାହାର କରିଦେଇଛି। ଏବେ ଏଇଟାକୁ ସାଇଡ଼୍ ରଖିଦେବା। ଆଉ ନେକ୍ସଟ କଡ଼ି ବନେଇବା ପାଇଁ ଦେଖନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ସେଥିରେ 1/4 ମୁଁ ନେଇଛି ବେସନ। ମାପଟା ଏଠି ଧ୍ୟାନରେ ରଖନ୍ତୁ। 1/4 କପ୍ ମୁଁ ଏଠି ବେସନ ନେଇଛି, ସେଥିରେ ଗୋଟେ କପ୍ ଆମେ ଦେଇଦେବା ଦହି। ଆଉ ଦହି ଯଦି ଟିକେ ଖଟା ହେଇଥିବ, ତ କଡ଼ିର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଏଇଠି ଗୋଟେ ଜାଗା ମୁଁ ୟୁଜ୍ କରିଛି ସବୁ ଜିନିଷ ମାପିବା ପାଇଁ। ତ ଯେଉଁ କପ୍ରେ ଆମେ ମାପିକି ବେସନ ନେଇଥିଲେ, ସେଇ କପ୍ରେ 4 କପ୍ ମୁଁ ନେଇଯାଉଛି ଦହି। ଗୋଟେ ଭାଗ ଯଦି ବେସନ ନେବେ, 4 ଭାଗ ଆପଣ ଦହି ନେବେ। ତ ଏବେ ଆମେ ସେଥିରେ ଅଧା ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ତା ସହିତ ଅଧା ଛୋଟ ଚାମଚ ଲଙ୍କା ଗୁଣ୍ଡ। ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି। ତାପରେ ଏଇଟାକୁ ଭଲ ଭାବରେ ଆମେ ଗୋଟେ ମିନିଟ୍ ଯାଇ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ ଯଦି ଚାହିଁବେ, ଏଇଟାକୁ ହାତରେ ଗୋଟେ ହ୍ୱିସ୍କର ସାହାଯ୍ୟରେ ମିକ୍ସ କରିପାରିବେ, କିନ୍ତୁ ସେଥିରେ ଟିକେ ଟାଇମ୍ ଲାଗିବ ଆଉ ଆପଣଙ୍କୁ ଟିକେ ପରିଶ୍ରମ ପଡ଼ିବ। କିନ୍ତୁ ଗ୍ରାଇଣ୍ଡରରେ ଆପଣ ଯଦି ଗ୍ରାଇଣ୍ଡିଙ୍ଗ କରିଦେବେ, ତ କ'ଣ ହେବ ନା, ବେସନ ସହିତ ଦହିଟା ପୁରା ବଢ଼ିଆ ସେ ମିକ୍ସ ହେଇଯିବ। ବିଲକୁଲ ବି ସେଥିରେ ଲମ୍ପସ୍ ରହିବନି ବା ଗୋଟା ଗୋଟା ରହିବନି। ତ ଏବେ ଆମେ ଦହି ବେସନ ମିକ୍ସଚରକୁ ଗୋଟେ ବଡ଼ ଜାଗାକୁ ବାହାର କରିଦେବା ଆଉ ସେଇ ଗ୍ରାଇଣ୍ଡର ଜାର୍ରେ 2-3 ଚାମଚ ପାଣି ଦେଇକି ସେ ପାଣିଟାକୁ ଆମେ ଏଥିରେ ମିକ୍ସ କରିଦେବା। ତ ଏଇଠି ଦେଖନ୍ତୁ, ଏଇ କପ୍ରେ ମୁଁ ବେସନ ଆଉ ଦହି ମାପିକି ନେଇଥିଲି। ତ ଏଇ କପ୍ରେ ମାପିକି ଆମେ ଏଥିରେ ପାଣି ମିକ୍ସ କରିବା। ଯେତିକି ଆପଣ ବେସନ ନେଇଥିବେ, ତା'ର 10 ଗୁଣ ଆପଣ ଏଥିରେ ପାଣି ମିକ୍ସ କରିବେ। ମାପଟା ଏଠି ଧ୍ୟାନରେ ରଖନ୍ତୁ। ଗୋଟେ ଭାଗ ଯଦି ଆପଣ ବେସନ ନେବେ, ବେସନର 4 ଭାଗ ଆପଣ ଦହି ନେବେ ଆଉ ବେସନର 10 ଭାଗ ଆପଣ ପାଣି ନେବେ। ତାହେଲେ ଯେଉଁ କଡ଼ିର କନସିଷ୍ଟେନ୍ସିଟା ପୁରା ପରଫେକ୍ଟ ଆସିବ। ତ ପାଣି ଦେଇସାରିଲା ପରେ ଆଉ ଥରେ ତାକୁ ଭଲ ଭାବରେ ଏଥିରେ ମିକ୍ସ କରିଦେବା। ତାପରେ ଏଇଟାକୁ ଏବେ ଆମେ ସାଇଡ଼୍ରେ ରଖିଦେବା। ଆଉ ନେକ୍ସଟ ଆମେ କ'ଣ କରିବା ନା, ଏମିତି ଗୋଟେ କଡ଼େଇରେ, ବଡ଼ କଡ଼େଇ ଆପଣ ନେବେ ଆଉ ତା ତଳ ବେସ୍ଟା ଯେମିତି ଟିକେ ମୋଟା ଥିବ, ସେଇ ଟାଇପ୍ର କଡ଼େଇ ନେବେ। ତାପରେ ଆମେ 2 ଚାମଚ ଏଥିରେ ତେଲ ଗରମ କରିବା। ରିଫାଇନ୍ ତେଲ, ସୋରିଷ ତେଲ ଆପଣ ଏଠି କିଛି ବି ନେଇପାରିବେ। ଆଉ ତେଲଟା ଯେତେବେଳେ ଟିକେ ଗରମ ହେଇଯିବ, ଗୋଟେ ଚାମଚ ଗୋଟା ଧନିଆକୁ ଆପଣ ଛେଚିକି ଏଥିରେ ପକାଇଦେବେ। ତାପରେ ଗୋଟେ ଚାମଚ ଜିରା ଦେଇଦେବା, ଅଳ୍ପ ଟିକେ ହିଙ୍ଗୁ, 3ରୁ 4 ପିଞ୍ଚ ଆମେ ହିଙ୍ଗୁ ଦେଇଦେବା। ଆଉ ତା ସହିତ 3ଟାରୁ 4ଟା ଆମେ କଞ୍ଚା ଲଙ୍କା ଦେଇଦେବା। କଞ୍ଚା ଲଙ୍କା ଏଥିରେ ପକାଇବା ପୂର୍ବରୁ ଟିକେ ଆପଣ ଛୁରୀରେ କଟ୍ ଲଗାଇଦେବେ, ନହେଲେ କଞ୍ଚା ଲଙ୍କାଟା ତେଲରେ ଫ୍ରାଏ ହେଲା ବେଳେ ଫାଟିବ। ତ ଟିକେ ସମୟ ଏମିତି ଭାଜିଦେବା। ଟିକେ ବାସ୍ନା ପଳେଇ ଆସିଲେ ମସଲାରୁ, ସେଥିରେ ଗୋଟେ ଚାମଚ ଅଦାକୁ ଗ୍ରେଟ୍ କରିକି ଆମେ ପକାଇକି 20-30 ସେକେଣ୍ଡ ପାଇଁ ଭାଜିଦେବା। ବେଶୀ ଟାଇମ୍ ଏଇଠି ଭାଜିବା ଦରକାର ନାହିଁ। ତ ଏମିତି ଟିକେ ଭାଜି ହେଇଗଲା ପରେ ତାପରେ ଯେଉଁ ଦହି ଆଉ ବେସନର ଆମେ ପାଣିଟା ବନେଇଥିଲେ, ସବୁ ପାଣିକୁ ଆମେ ଏଥିରେ ଦେଇଦେବା। ଯେତେବେଳେ ଆପଣ ଦହି ପାଣିଟା କଡ଼େଇରେ ପକାଇବେ, ଫ୍ଲେମ୍ ଆପଣ ପୁରା ହାଇରେ ରଖିବେ ଆଉ ଲଗାତାର ଆପଣ ଏମିତି ତାକୁ ଚଲେଇବେ। ଏଇଠି ବିଲକୁଲ ବି ଚଲେଇବା ଛାଡ଼ିବେନି। ଯେତେବେଳେ ଯେ ଆମର ଯେଉଁ ଦହି ପାଣିରେ ଗୋଟେ ଫୁଟା ନ ପଳେଇ ଆସିଛି, ସେତେବେଳେ ଯେ ଆପଣ କଣ୍ଟିନ୍ୟୁ ଏମିତି ତାକୁ ହାଇ ଫ୍ଲେମ୍ରେ ଚଲେଇବେ। ତ ଏଇଠି ଦେଖନ୍ତୁ, ଦହି ଆଉ ବେସନର ପାଣିଟା ପୁରା ଭଲ ଭାବରେ ଫୁଟୁଛି। ଫ୍ଲେମ୍ ଏବେ ବି ଏଇଠି ହାଇରେ ଅଛି। ହାଇ ଫ୍ଲେମ୍ରେ ଆପଣ ତାକୁ କଣ୍ଟିନ୍ୟୁ ଏମିତି ଚଲେଇକି ଫୁଟେଇବେ। ଆଉ ଏଇଠି ଆପଣ ଗୋଟେ କଥା ନୋଟିସ୍ କରିଥିବେ, ଲୁଣ ଆମେ ଏଥିରେ ବିଲକୁଲ ବି ଆଡ଼୍ କରିନାହାନ୍ତି। ଷ୍ଟାର୍ଟିଂରୁ ଯଦି ଆପଣ ଲୁଣ ପକାଇଦେବେ ତ ଦହିଟା ଛିଣ୍ଡିବାର ଚାନ୍ସ ଥାଏ। ସେଥିପାଇଁ ଯେତେବେଳେ ପୁରା ଭଲ ଭାବରେ ଗୋଟେ ଥର ଫୁଟିଯିବ ଦହି ଆଉ ବେସନର ମିକ୍ସଚରଟା ବା ପାଣିଟା, ତାପରେ ଆପଣ ଏଥିରେ ଲୁଣ ଆଡ଼୍ କରିବେ। ତ ଏଇଠି ମୁଁ ଗୋଟେ ଚାମଚ କସ୍ତୁରୀ ମେଥି ପକାଇ ଦେଇଛି। ତା ସହିତ ସ୍ୱାଦ ହିସାବରେ ଆପଣ ଦେଖିକି ଏଥିରେ ଲୁଣ ଆଡ଼୍ କରିଦେବେ। ଆଉ ଭଲ ଭାବରେ ଏସବୁକୁ ମିକ୍ସ କରିକି ମିଡ଼ିୟମ୍ ଫ୍ଲେମ୍ରେ 10ରୁ 12 ମିନିଟ୍ ପାଇଁ ଫୁଟେଇବେ। ଯଦି ବେଶୀ କ୍ୱାଣ୍ଟିଟିରେ ବନାଉଛନ୍ତି ତ ଟାଇମ୍ ବି ଟିକେ ଭ୍ୟାରି କରିବ, ଟିକେ ବେଶୀ ଟାଇମ୍ ଲାଗିବ। କିନ୍ତୁ 10ରୁ 12 ମିନିଟ୍ ପରେ ମୁଁ ଏଇଠି ଆପଣଙ୍କୁ ଦେଖାଉଛି, ଏଇ ଯେଉଁ କଡ଼ିଟା ପରଫେକ୍ଟ ହେଲା କି ନାହିଁ ବା ସିଝିଲା କି ନାହିଁ ଆପଣ କେମିତି ଜାଣିବେ। ଏଇଠି ଦେଖନ୍ତୁ, ଉପରେ ଗୋଟେ ଲେୟାର୍ ଯେମିତି ଆପଣଙ୍କୁ ସର ପଡ଼ିଲା ଭଳିଆ ଲାଗିବ ଆଉ ତେଲ ଟିକେ ରିଲିଜ୍ ହେବା ଷ୍ଟାର୍ଟ ହେଇଯିବ, ଜାଣିବେ କଡ଼ି ସେତେବେଳେ ଆପଣଙ୍କର ପରଫେକ୍ଟ ପୁରା ସିଝିଗଲାଣି। ଆଉ ସେଇ ଷ୍ଟେଜ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଯେଉଁ ପକୁଡ଼ି ଆପଣ ଛାଣିଥିବେ, ସେ ପକୁଡ଼ିକୁ କଡ଼ିରେ ମିକ୍ସ କରିଦେବେ ଆଉ ଫ୍ଲେମ୍ ଆପଣ ଏଠି ସ୍ଲୋରେ ରଖିବେ। ଆଉ ଏଇ ଯେଉଁ କଡ଼ି ସହିତ ପକୁଡ଼ିଟାକୁ ପାଖାପାଖି 1ରୁ 2 ମିନିଟ୍ ଯାଏଁ ଲୋ ଫ୍ଲେମ୍ରେ କୁକ୍ କରିବେ। ଆଉ ଏଇଠି ଯଦି କଡ଼ିଟା ଆପଣଙ୍କୁ ଟିକେ ବହଳିଆ ଲାଗୁଛି, ଗୋଟେ କପ୍ ପାଣି ଆପଣ ଗରମ କରିକି ଏଥିରେ ଫୁଟେଇବେ, ତ କଡ଼ିର କନସିଷ୍ଟେନ୍ସି ପୁରା ପରଫେକ୍ଟ ଆସିଯିବ। ତ ଏବେ ଦେଖନ୍ତୁ, ମୁଁ ଏଇଠି କଭର୍ କରିଦେଉଛି। 2 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତାପରେ ଆମେ ଏଥିରେ ଗୋଟେ ତଡ଼କା ଦେଇଦେବା। ତଡ଼କା ପାଇଁ ଦେଖନ୍ତୁ, ଗୋଟେ ତଡ଼କା ପ୍ୟାନ୍ରେ ମୁଁ 2 ବଡ଼ ଚାମଚ ତେଲ ଗରମ କରିଦେଇଛି। ରିଫାଇନ୍ ତେଲ ମୁଁ ଏଇଠି ୟୁଜ୍ କରିଛି। ତେଲ ଟିକେ ଗରମ ହେଇସାରିଲା ପରେ 3ରୁ 4 ପିଞ୍ଚ ହିଙ୍ଗୁ ଦେଇଦେବା। ତାପରେ ଗୋଟେ ଚାମଚ ପଞ୍ଚ ଫୁଟଣ, 2ଟାରୁ 3ଟା ଶୁଖିଲା ଲଙ୍କା, ଅଳ୍ପ କିଛି ଭୃସଙ୍ଗ ପତ୍ର ଦେଇକି ତାକୁ ଟିକେ ସମୟ ପାଇଁ ଭାଜିଦେବା। ଆଉ ଏଠି ଯଦି ତେଲଟା ଆପଣଙ୍କର ବେଶୀ ଗରମ ହେଇଯାଇଛି, ଗ୍ୟାସ୍ର ଫ୍ଲେମ୍କୁ ଆପଣ ବନ୍ଦ କରିଦେବେ। ତାପରେ ଆମେ ଏଥିରେ ଗୋଟେ ଚାମଚ ପାଖାପାଖି ଦେଇଦେବା କାଶ୍ମୀରୀ ଲଙ୍କାଗୁଣ୍ଡ। ଏଇଥିରେ କଡ଼ିର କଲର୍ଟା ବହୁତ ବଢ଼ିଆ ଆସିବ। ଆଉ ତେଲଟା ଯଦି ଆପଣଙ୍କର ଏଇଠି ବେଶୀ ଗରମ ହେଇଯାଇଛି, ତ ଗ୍ୟାସ୍ର ଫ୍ଲେମ୍କୁ ଆପଣ ବନ୍ଦ କରିକି ହିଁ ଲଙ୍କାଗୁଣ୍ଡ ଏଥିରେ ମିକ୍ସ କରିବେ, ନହେଲେ ଲଙ୍କାଗୁଣ୍ଡଟା ଆପଣଙ୍କର ପୋଡ଼ିଯିବ। ତ ସେଇ ଯେଉଁ ତଡ଼କାଟାକୁ ଏବେ କଡ଼ିରେ ଆମେ ଭଲ ଭାବରେ ମିକ୍ସ କରିଦେବା। ତ ଏଠି ଆମର ଗରମା ଗରମ ଦହିର କଡ଼ି ପକୁଡ଼ି ପୁରା ରେଡ଼ି ହେଇଗଲା। ରୁଟି ସହିତ ବି ଖାଇବାକୁ ଭଲ ଲାଗିବ, କିନ୍ତୁ ଗରମ ଗରମ ଭାତ ସହିତ ତାର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଆଉ ଯଦି ଧନିଆ ପତ୍ର ଅଛି, ତ ଅଳ୍ପ କିଛି ଧନିଆ ପତ୍ରରେ ଆପଣ ଗାର୍ନିସ୍ କରିପାରିବେ। ଆଶା କରୁଛି ରେସିପିଟି ପସନ୍ଦ ଆସିଥିବ। ସବୁ ଟିପ୍ସ ସହିତ ମୁଁ ସେୟାର କରିଛି। ନିଶ୍ଚୟ ଥରେ ଆପଣ ଟ୍ରାଏ କରନ୍ତୁ। କେମିତି ଲାଗିଲା ଆପଣଙ୍କର ମତାମତ ମୋ ସହିତ କମେଣ୍ଟ ସେକ୍ସନରେ ନିଶ୍ଚୟ ସେୟାର କରନ୍ତୁ। ମୁଁ ଆଉ ଥରେ ଆଉ ଗୋଟେ ନୂଆ ରେସିପି ସହିତ ଆସିବି। Till then, take care and bye bye.